ଏଇଟା ଦେଖନ୍ତୁ, ଓମେଗାର ଫିସ୍ ଅଏଲ୍ଟି। ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଆଜି ପୁରା ବେହାଲ ହେଇଯାଇଛି। ଆଜି ଫଙ୍କସନ୍ ଥିଲା, ମୁଁ ଆପଣଙ୍କୁ କାଲି କହିଥିଲି ଆମର ଫଙ୍କସନ୍ ଥିଲା ବୋଲି। ଆଉ ଆଜି ବହୁତ ବ୍ୟସ୍ତରେ ଅଛି, ପୁରା ଟାୟାର୍ଡ଼ ହେଇଯାଇଛି। ଆପଣମାନଙ୍କୁ ଦେଖୁଥିବେ, କରେଣ୍ଟ ପଳେଇଲା ହଠାତ୍। ଏବେ କରେଣ୍ଟ ଥିଲା, କରେଣ୍ଟ ପଳେଇଲା। ଆଉ ଏବେ ହେଲାଣି ଆସିକି ଟାଇମ୍, ଆଜି ଏବେ ହେଲାଣି 4:30 ହେଇଗଲାଣି ଟାଇମ୍। ଆଉ ସବୁ ପ୍ରୋଗ୍ରାମ୍ ସରୁ ସରୁ 4ଟା ହେଇଗଲା। ଆଉ ଆଜି ଭିଡ଼ିଓ ସୁଟ୍ କରିପାରିନି, ବହୁତ ବ୍ୟସ୍ତରେ ଥିଲି। ଯାହା ଯେମିତି ଟିକେ ଟିକେ ଭିଡ଼ିଓ ଅଛି ମୁଁ ଛାଡ଼ିବି, ସେଇଟାକୁ ଦେଖିବେ। କାଲି ଆମର ମେନ୍ ପ୍ରୋଗ୍ରାମ୍ ଅଛି, କାଲି ଦେଖିବେ। ଆଉ କାଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଦେଖିବେ। କରେଣ୍ଟ ଆସିଗଲା। ଦେଖନ୍ତୁ ପାର୍ସଲ ସବୁ ମୋର, ଆଉ ସବୁ ପାର୍ସଲ ଆସିଲା। କ'ଣ କ'ଣ ପାର୍ସଲ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆସୁଛି କ'ଣ? ସ୍ନେପ୍ର ଗୋଟେ କମ୍ପାନୀର, ସ୍ନେପ୍ କମ୍ପାନୀର ଗୋଟେ କ'ଣ ଆସିଛି। ଦେଖିବା ଖୋଲିକି କ'ଣଟା ଆସିଛି। ରେଜରଟା, ଏଇ ରେଜରଟା ମଗେଇଥିଲି, ଏଇଟା ଆସିଛି ସ୍ନେପ୍ର। ସ୍ନେପ୍ ତିନିଟା ଅଛି ଆ ଦେହରେ। ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଏ ଆଇବ୍ରୋ ହେରିକା ସାଇଜ୍ କରିବା ପାଇଁ। ଆର ପ୍ରାଇସ୍ଟା କେତେ ଅଛି? 195 ଅଛି, 195 ଅଛି। ପୁଣି କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା ପୁଣି। କରେଣ୍ଟ ଖାଲି ଯାଉଛି ଆଉଛି। ଆଉ ଗୋଟେ ପାର୍ସଲ ଅଛି, ପୁଣି କରେଣ୍ଟ ଆସିଗଲା, ଆସିଗଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ପାର୍ସଲ ଏଇଟା ଅଛି। ଏଇଟା ଗୋଟେ ଓମେଗା 3 ଟ୍ୟାବଲେଟ୍ ମଗେଇଥିଲି ମୁଁ, ସେଇଟା। ଆର ପ୍ରାଇସ୍ ଅଛି 330, 330 ଅଛି। କ'ଣ ସବୁ ଅଛି ଦେଖେ। 330 ଅଛି। ଏଇଟା ଗୋଟେ ମଗେଇଛି ମୁଁ ଓମେଗା 3। ପୁଣି କରେଣ୍ଟ ପଳେଇଲା, ପୁଣି ଆସିଲା। ଏଇଟା ଓମେଗା 3 ଏନଭେଦାର ଫିସ୍ ଅଏଲ୍ଟା ଗୋଟେ ମଗେଇଛି ମୁଁ, 330 ଅଛି। ଏଇଟା ଭଲଟା, ଯେଉଁଟାକି ଆମର କ'ଣ ରହୁଛି ଆ ଦେହରେ? ଫିସ୍ ଅଏଲ୍ ରହୁଛି 1000 mg, ଆଉ ଗୋଟେ ରହୁଛି EPA ଯେଉଁଟା ରହୁଛି 180 mg, DHA 120 mg ରହୁଛି। ଷ୍ଟ୍ରେସ୍ ଆଉ ବ୍ଲଡ଼ ପ୍ରେସର୍ ଆଉ ହେୟାର୍ ଆଉ ଫେସ୍ ପାଇଁ ଭଲ ବୋଲି ତ ମୁଁ ଭାବୁଛି। ମୁଁ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। କ'ଣ ଅଛି ଦେଖିବା, କ'ଣ ହେଉଛି ମୁଁ ଆପଣଙ୍କୁ କହିବି ଏଇଟା କ'ଣ ହେଲା। ଏଇଟା ପ୍ରାଇସ୍ ଅଛି 330, ଆର ପ୍ରାଇସ୍ ଅଛି 330, 330 ପ୍ରାଇସ୍ ଅଛି ଆର। ଆଉ ଗୋଟେ ଆସିଛି, ଏଇଟା କ'ଣଟା? ଗୋଟେ ସାମ୍ପୁଟା ଆସିଛି, ଗୋଟେ ସାମ୍ପୁ ମଗେଇଥିଲି, ଆସିଛି। ଗୋଟେ ସାମ୍ପୁ ଆଉ କଣ୍ଡିସନର କମ୍ବୋଟା ଅଛି। ସାମ୍ପୁ ଆଉ ଏଇଟା କେଉଁମାନଙ୍କୁ ଭଲ ଲାଗେ କହିବେ, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ଫୁଟେଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଖଦିର।
ଏଇଟା ଖଦିର, ଦେଖନ୍ତୁ, ଖଦିର ଦୁଇଟା ମଗେଇଛି। ଭଲ ଅଛି, ରେଟିଂ ବି ବହୁତ ଭଲ ଅଛି ଆଉ ସମସ୍ତେ ୟୁଜ୍ ବି କରିଛନ୍ତି, କହୁଛନ୍ତି ଭଲ ଅଛି ବୋଲି। ଦେଖିବା। ଏଇଟା ଆମଲା ଆଣ୍ଡ ଭୃଙ୍ଗରାଜ। ଏଇଟା ସାମ୍ପୁଟା ଆମଲା ଆଉ ଭୃଙ୍ଗରାଜର। ଏଇଟା ହେଉଛି ଇଏ ବି ସେଇ କଣ୍ଡିସନରଟା ଆମଲା ଆଉ ଭୃଙ୍ଗରାଜର। ଏ ଦୁଇଟା ଖଦିର ପ୍ରଡ଼କ୍ଟ ଫାଷ୍ଟ ଟାଇମ୍ ୟୁଜ୍ କରିବି, ଦେଖିବି କ'ଣ ହେଉଛି। ଏଠି ତ ଆସିଲା ଦିନଠାରୁ ଚୁଟି ପୁରା ଅବସ୍ଥା ଘାଇଲା ହେଇଯାଇଛି। ଏ ଦୁଇଟା। ଆଉ ଗୋଟେ ଆସିଛି, ଗୋଟେ ବଡ଼ଟା। କ'ଣଟା ଆସିଛି? ଏଇଟା ବଡି ଲୋସନଟା ଆସିଛି ହିମାଲୟର କୋକୋ ବଟର୍। ଆର ପ୍ରାଇସ୍ ମୁଁ ଭୁଲିଗଲି କହିବା ପାଇଁ। ସାମ୍ପୁର ପ୍ରାଇସ୍ ଅଛି 3318, 318। ଏଇଟା ଗୋଟେ କୋକୋ ବଟର୍ ଆସିଛି ହିମାଲୟର ବଡି ଲୋସନଟା। ଦେଖନ୍ତୁ, କୋକୋଆ ବଟର୍ର, ହିମାଲୟର କୋକୋ ବଟର୍। ମୁଁ ହିମାଲୟର ବେବିର ସବୁ ଯାକ ପ୍ରଡ଼କ୍ଟ ୟୁଜ୍ କରେ। ମୋର ପାଉଡ଼ର ବି ହିମାଲୟ ବେବି ପାଉଡ଼ରଟା। ଆଉ ପାଉଡ଼ର ତ ମୁଁ କେବେ ବି ୟୁଜ୍ କରେନି, କେତେବେଳେ କେମିତି ଫଙ୍କସନ୍ ଟାଇମ୍ରେ ୟୁଜ୍ କରେ। ଆଉ ଏଇଟା ଦେଖନ୍ତୁ, ଏତିକି ଜିନିଷ, ଚାରିଟା ଜିନିଷ ଆସିଥିଲା, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ଆର ପ୍ରାଇସ୍ ଅଛି 196, 196 ଅଛି ଆର ପ୍ରାଇସ୍। ଇଏ ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜି ବି ଅଛି ବହୁତ କିଛି ପିଲାଙ୍କୁ ପ୍ରାକ୍ଟିସ୍ କରାଇବାର, ଆଉ ପ୍ରାକ୍ଟିସ୍ କରାଇବି। କାଲି ପୁଣି ଅଛି ଫାଇନାଲ୍, ତାଙ୍କର ଡ୍ୟାନ୍ସ ହେରିକା ଅଛି, ଫ୍ୟାନ୍ସି ଡ୍ରେସ୍ ଅଛି, ସବୁ ଅଛି। କାଲି ଆପଣଙ୍କ ସହିତ ଦେଖାହେବି। ଆଜି ରହୁଛି। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୋର ଏଠି ଭୁଲି ଯାଇଛି, ଏଇଟା ଦୁଇଟା ପିମ୍ପଲ୍ସ ଏଠି ଗୋଟେ ହେଇଯାଇଛି। ମୋ ମୁହଁରେ କେବେ ହୁଏନି, ପେଟ ଗରମରୁ ପୁରା ହେଇଯାଇଛି। ଦେହଟା ବି ଭଲ ଲାଗୁନି, ନିଦ ଫିଦ ଠିକ୍ସେ ହେଉନି, ସେଥିପାଇଁ ଏମିତି ହେଉଛି। କ'ଣ କରିବି, ଏଠି ଆସି ଏଇଭଳିଆ ପ୍ରୋବ୍ଲେମ୍ ସବୁ। ଠିକ୍ ଅଛି, ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆସିଛି ଆଜି ମୋର ଚାରିଟା। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଓମେଗା ଫିସ୍ ଅଏଲ୍ଟି।
ତକିଆ ଦୋକାନ ବଇଛି ଦେଖାଯାଉଛି, ସାର୍ ମାନଙ୍କୁ ଟିକେ ଦେଖେ। ଏ ବେନ କରିଦେନ ତା ରୋଲ ଟାକଲା ଗୁଡାକ।
ଦିଦି, ମାଛ ନେବ? ବେଶୀ ଟଙ୍କା ନାହିଁ ଯେ, 10 ଟଙ୍କା ଗୋଟେ ଗୋଟେ। ଯଦି ଲୁଣିଆ ମାଛ ନେବ, ତେବେ ତ ଚୋପା ନେଇକି ରହିଥିବ। ଯଦି ପୋଖରୀ ମାଛ ନେବ, ସମସ୍ତେ ତମ ପଛକୁ ଲାଇନ ଲଗେଇକି ଆସିବେ ଯେ କଣ ତା ପାଇଁ ତ ଏତେ ମନକୁ କାଟି ଦରକାର। ଚିଙ୍ଗୁଡ଼ି ନେବ? ଚିଙ୍ଗୁଡ଼ି ଆଣିଲେ ତମ ତ ଚୁଟି ଏତେ ଲମ୍ବିଯିବ ଯେ ଚାଲିଲେ ଖାଲି ଘୁଷୁରିବ ପଛରେ ଆଉ। ମାଡ଼ି ଝୁଣ୍ଟେଇକି ବି ପଡ଼ିଯିବ ତ ଚୁଟି ଯଦି ଲମ୍ବିଯିବ। ସେ ଯୋଉ କଣ ତ ସେ ମାଛର ନାଁ କଣ ତ, ହଁ, ଶୁଖିଆ। ସେଟା ଯଦି ଖାଇବ ପୁରା ଗୋର ଚରତ ରହିଯିବ। ଦିଦି, ତମେ ନେବ ମାଛ? କି ମାଛ ଆଣିଛୁ? ଗୋଟେ ମାଛ ଟଙ୍କାଟେ।
ଆମ ସାଙ୍ଗ ଗୋଟେ ଦେଇଦେ, କଣ
ଏଇଟା ହଉଛି ଗେଣ୍ଡୁ ଫୁଲ। ଏଇଟା ତମେ ଯଦି ଗଜରା କରିକି ଲଗେଇବ ନା, ତାହେଲେ ସମସ୍ତେ ତମକୁ ଅନେଇ ବସିବେ। ନିଅନ୍ତୁ ଦିଦି।
Thank you.
ନାଇଁ ନାନୀ, ପଇସା ଥାଉ।
ଏ ମା, ମୁଇଁ କାଟା ବୁଲୁଥିବି କାଟା।
ମୋ ନାଁ ହଉଛି ମଲ୍ଲି। ମୁଁ ସବୁବେଳେ ହସେ ଖିଲି।
ଯାହା ଟିକେ।
ନାନୀମାନେ, ଏ ଫୁଲ ନବ? ଭଉଣୀମାନେ କିମ୍ବା ସାଙ୍ଗମାନେ, ଏଇଟା ନବ କି?
ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଯେଉଁ ବି ସବୁ ପ୍ରଡ଼କ୍ଟ ଆଜି ମଗେଇଥିଲି, ଏସବୁ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ନେବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବି ୟାର ସବୁ ଲିଙ୍କ୍, ଆପଣ ଇଜିଲି ବାଏ କରିପାରିବେ। ଆଉ ଠିକ୍ ଅଛି, ରହୁଛି, ପ୍ରଣାମ।